ରାଜ୍ୟରେ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଅଭିଯାନ ଚଳାଇଛନ୍ତି। ତେବେ ଏହି ପ୍ରଚାର ପ୍ରକ୍ରିୟାରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଥିଲେ ମଧ୍ୟ 65 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ରଶ୍ମିରଞ୍ଜନ ପାଟଶାଣୀ ସବୁଠାରୁ ଆଗରେ ଅଛନ୍ତି। ୱାର୍ଡରେ ତୃଣମୂଳ ସ୍ତରରେ ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ମୂଳ ଲକ୍ଷ୍ୟ ହେବ ବୋଲି ରଶ୍ମିରଞ୍ଜନ କହିଛନ୍ତି। ତାଙ୍କର ଚିହ୍ନ ହେଉଛି ବେହେଲା।
ନା, ଆମେ ବର୍ତ୍ତମାନ ଯାହାହେଲେ ଆମେ 70% ସମର୍ଥନ ଆମେ ମିଳିବ, ଆମକୁ ନିଶ୍ଚିନ୍ତ ମିଳିବ।
କାରଣ ଚର୍ଚ୍ଚା ତ ହେଉଛି ଆପଣ ନିଶ୍ଚୟ ଜିତିବେ ବୋଲିକି ଯାହା ଚର୍ଚ୍ଚା ଆସିଲାଣି ଯେ ସ୍ୱାଧୀନ ପ୍ରାର୍ଥୀ ଆପଣ ବିଜେଡ଼ିରେ ପ୍ରଥମେ ଥିଲେ, କାରଣ ଆପଣଙ୍କର ସେଭଳି ଅବଦାନ ରହିଛି ବିଶେଷ କରି ୱାର୍ଡ଼ ପ୍ରତି, ଆଉ ଜିତିବେ ମଧ୍ୟ। ବିଶେଷ କେଉଁ ଭଳି ମୁଦ୍ଦା ନେଇକରି ବର୍ତ୍ତମାନ ଆପଣ ଆଗକୁ ଯାଉଛନ୍ତି?
ନାଇଁ, ମୁଦ୍ଦା ତ ଏଇ ପାଞ୍ଚଟି ମୁଦ୍ଦା ମୁଁ ନେଇକି ଯାଉଛି ବର୍ତ୍ତମାନ। ଶିକ୍ଷା, ଯୁବକ ଯୁବତୀମାନଙ୍କୁ ଆଗ ଶିକ୍ଷା ଉପରେ ପ୍ରାଧାନ୍ୟ ଦେବୁ, ସେମାନଙ୍କର ଚାକିରି ଜବ୍ ବିଷୟରେ ସେଇଟା ଆଗ ବଡ଼ ଚିନ୍ତା। ତାପରେ ଡ୍ରେନ୍, ଲାଇଟ୍, ଆମର ରୋଡ଼ ଆଉ ପାନୀୟ ଜଳ, ଏଇ ପାଞ୍ଚଟି ଆମର ଆଗ ପ୍ରଥମ ମୁଦ୍ଦା ରହିବ। ଏଇ ଜିନିଷରେ ଆମେ ଯିବୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।